ଆରସିବି ଏଥିପାଇଁ ୧୬ ବର୍ଷ ହେବ ଟ୍ରଫି ଜିତି ପାରୁନାହିଁ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ରେ ଆନ୍ତର୍ଜାତୀୟ ଷ୍ଟାର ଖେଳାଳି ଥିବା ସତ୍ତ୍ୱେ ଏହି ଟିମ୍ ୧୬ ବର୍ଷ ହେବ ଟାଇଟଲ ହାସଲ କରିପାରୁନାହିଁ। ଗୁରୁବାର ଅମ୍ବାତି ରାୟୁଡୁ ଆରସିବି ଚାମ୍ପିୟନ ନ ହେବାର କାରଣ ଖୋଲିକରି କହିଛନ୍ତି। ତାଙ୍କର ବୟାନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଦଳରେ କ୍ରିସ୍ ଗେଲ୍, ଏବି ଡିଭିଲିୟର୍ସ, ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଅନେକ ନାମୀଦାମୀ ଖେଳାଳି ରହିଛନ୍ତି, ଅଥଚ ସିଜନ ପରେ ସିଜନ ଯାଉଛି, ଫଳାଫଳ ସମାନ ରହୁଛି। ବୋଲରମାନେ ନିର୍ଦ୍ଦିଷ୍ଟ ରଣନୀତିରେ ବୋଲିଂ କରିବା ମୁଁ କେବେ ଦେଖିନି। ସର୍ବଦା ଅଧିକ ରନ୍ ବ୍ୟୟ କରିଥାନ୍ତି। ସେହିପରି ବ୍ୟାଟ୍ସମ୍ୟାନମାନେ ଦଳଗତ ପ୍ରଦର୍ଶନ କରିନଥାନ୍ତି। ଚାପଭରା ପରିସ୍ଥିତିରେ ଟପ୍ ଅର୍ଡର ଏହାର ସମସ୍ୟା ବଢ଼ାଇ ଦେଇଥାନ୍ତି। ଯୁବ ଖେଳାଳି କିମ୍ବା ଦିନେଶ କାର୍ତ୍ତିକଙ୍କ ପରି ଖେଳାଳିଙ୍କୁ ସର୍ବଦା ଏହି ପରିସ୍ଥିତିରେ ମୁକାବିଲା କରୁଥିବାର ଦେଖିବାକୁ ମିଳିଥାଏ। ବଡ଼ ଖେଳାଳି ନିମ୍ନ ଭାଗରେ ବ୍ୟାଟିଂ କରିବାକୁ ଆସିନଥାନ୍ତି। ଟି-20ରେ ପରିସ୍ଥିତି ଅନୁସାରେ ଖେଳିବାକୁ ପଡ଼ିଥାଏ। ଏଠାରେ ନାମ କାମ କରିନଥାଏ। ଗୋଟିଏ ଓଭର ଭଲ ବୋଲିଂ ଏବଂ 6 ବାଇ 7 ବଲ୍ର ବ୍ୟାଟିଂ ବି ଦଳକୁ ଆବଶ୍ୟକ ବେଳେ ଜିତାଇ ଦେଇଥାଏ। ଆରସିବି ତାର ରଣନୀତିରେ ପରିବର୍ତ୍ତନ କରିବା ଜରୁରୀ। ରାୟୁଡୁଙ୍କ ପ୍ରସ୍ତାବକୁ କ୍ରିକେଟ ପ୍ରେମୀମାନେ ସମର୍ଥନ କରିଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।